ଇଭିନିଂ ଫ୍ରେଣ୍ଡସ୍, ଆଜି ଆମେ ଫୁଲକୋବି ରାଇ ବନେଇବା। ଚାଲ ଷ୍ଟାର୍ଟ କରିବା। ସୋରିଷ ଫୁଟଣ ଦେବା। ଦେଖନ୍ତୁ, ଆମର ସୋରିଷ ଫୁଟିଲାଣି, ପିଆଜ ଦେଇଦେବା। ପିଆଜକୁ ସିଝିବାକୁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ସିଝିଗଲାଣି। ଆମେ ଏବେ ତାପରେ ଗ୍ରୀନ୍ ମଟର ଦେଇଦେବା। ଗ୍ରୀନ୍ ମଟର ଭାଜି ହେବ, ତାକୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ମଟର ହେଇଗଲାଣି। ଆମେ ଏବେ ଏଥିରେ ଗୋଟେ ଟମାଟୋ ଦେଇଦେବା। ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ଆମେ ଏଥିରେ ଫ୍ରେଣ୍ଡସ୍ ଲୁଣ ଦେଇଦେବା। ଲୁଣ ଦେଲେ ଟମାଟୋ ଆମର ସାଇଜରେ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏଥିରେ ହଳଦୀ ମସଲା ଦେଇଦେବା। ସୋରିଷ, ଜିରା, ରସୁଣ ମୁଁ ବାଟିକି ରଖିଥିଲି ଆଗରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ସିଝି ଆସିଲାଣି। ମୁଁ ଆଗରୁ ଫୁଲକୋବି ଆଳୁ ଭଲସେ ଭାଜିକି ରଖିଥିଲି, ଏଥିରେ ଦେଇଦେବା। ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମକୁ ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଦେଖ ଫ୍ରେଣ୍ଡସ୍, ଆମର ଫୁଲକୋବି ରାଇ ଏବେ ହେଇଗଲାଣି। ଦେଖନ୍ତୁ, ଫୁଲକୋବି ରାଇ ଏବେ ପୁରା ପରଫେକ୍ଟ ଭାବରେ ସିଝିକି ହେଇଯାଇଛି। ବାଉଲକୁ ବାହାର କରିବା।
मैं हूं फरहान अख्तर और आप देख रहे हैं देश का नंबर 1 म्यूजिक और न्यूज चैनल।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁନ୍ଦର ଫୁଲକୋବି ରାଇ ହେଇଯାଇଛି। ଆପଣଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.